ଗୋଟିଏ ଗାଁରେ ସୀମା ନାମକ ଗୋଟିଏ ସୁନ୍ଦରୀ ଝିଅ ତାର ବାପ ମା ସହ ରହୁଥିଲା। ସେ ବହୁତ ଫୁଲେଇ ଥିଲା। ତାର ନିଜ ସୁନ୍ଦରତା ଉପରେ ବହୁତ ଗର୍ବ ଥିଲା। ତାକୁ ଯେକୌଣସି ପୁଅ ପ୍ରପୋଜ ମାରୁଥିଲା, ସେ ତାକୁ ବେଜିତ କରି ମନା କରିଦଉଥିଲା। ଥରେ ସେ ଗାଁରେ ବବୁଲ ନାମକ ଗୋଟିଏ ପିଲା ଆସି ସୀମାକୁ ପ୍ରପୋଜ ମାରିଲା ଓ କହିଲା, ହାଏ ସୀମା, ମୁଁ ତୁମକୁ ଗୋଟିଏ କଥା କହିବାକୁ ଆସିଥିଲି। ତୁମେ ଯଦି ଅନୁମତି ଦବ ତେବେ କହିବି।
ଆରେ ଆରେ, ଅନୁମତି କଣ ମାଗୁଛ? ଯାହା କହିବାର ଅଛି କୁହ।
ସୀମା, ମୁଁ ତୁମକୁ ବହୁତ ପସନ୍ଦ କରେ। ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି। I love you Seema. Seema ଏହା ଶୁଣି ମନେ ମନେ ଖୁସି ହୋଇଗଲା ସତ, କିନ୍ତୁ ସେ ବବୁଲକୁ ବହୁତ ଗାଳି କଲା ଓ କହିଲା,
ତୋର ସାହସ କେମିତି ହେଲା ମତେ I love you କହିବାକୁ? ତୋ ମୋ ଭିତରେ ଆକାଶ ପାତାଳ ତଫାତ। ମୁଁ ସୁନ୍ଦରୀ କନ୍ୟା ହେଲେ ତୁ ଗୋଟେ ମାଙ୍କଡ ଛୁଆ। କେବେ ଆଇନାରେ ନିଜ ମୁହଁକୁ ଦେଖିଛୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। କୁଆଡେ କୁଆଡେ ପଳେଇ ଆସୁଛନ୍ତି, କହିଲା କଣ ନା I love you. ଚାଲ।
ସୀମା ବବୁଲକୁ ବେଜିତ କରି ସେଠୁ ପଳେଇ ଆସିଲା। ସୀମା ମନରେ ବହୁତ ଗର୍ବ ଥିଲା ଯେ ଗାଁର ସବୁ ଟୋକା ତାକୁ ଲାଇନ ମାରୁଛନ୍ତି ଓ ଭଲ ପାଉଛନ୍ତି। ତେଣୁ ତାକୁ ଯିଏ ଭଲ ପାଏ ସେ ବହୁତ ଫୁଲେଇ ହୁଏ ଓ ବେଜିତ କରେ। ସୀମା ଦେଖିବାକୁ ସୁନ୍ଦରୀ ଥିଲା ସତ, କିନ୍ତୁ ତାର ଗୋଟିଏ ବଡ ବଦ ଅଭ୍ୟାସ ଛୋଟବେଳୁ ରହିଯାଇଛି। ସେ ନିଦରେ ସ୍ୱପ୍ନ ଦେଖୁଥିଲା ବେଳେ ଛୋଟ ଛୁଆ ପରି ନିଜ ବେଡରେ ଏକ କରିଦିଏ। କିନ୍ତୁ ସେ ଗୋଟିଏ ହେଂସ ମୁତୁରୀ ବୋଲି କେହି ଜାଣିନଥିଲେ। କିଛି ଦିନ ଭିତରେ ସୀମା ପାଇଁ ଗୋଟିଏ ବଡ ଘରୁ ପ୍ରସ୍ତାବ ଆସିଲା। ପୁଅ ଘର ସୀମାର ସୁନ୍ଦରତାକୁ ଦେଖି ବହୁତ ଖୁସି ହୋଇଗଲେ ଓ ତାଙ୍କ ପୁଅ ସୁମିତ ସହିତ ବିବାହ କରି ତାଙ୍କ ଘରକୁ ବୋହୂ କରି ନେବାକୁ ଇଚ୍ଛା କଲେ। ତେଣୁ ସେମାନେ ସୁମିତ ଓ ସୀମାର ବାହାଘର ଫାଇନାଲ କରିଦେଲେ। କିଛି ଦିନ ଭିତରେ ସେମାନଙ୍କର ବିବାହ ହୋଇଗଲା। ସେଦିନ ସୀମା ଓ ସୁମିତର ଚଉଠି ରାତି ଥିଲା। ସୀମା ଖଟ ଉପରେ ଓଢଣୀ ପକେଇ ବସିଥାଏ। ହଠାତ୍ ସୁମିତ ସୀମା ପାଖକୁ ଯାଇ ତା ପାଖରେ ବସିଲା ଓ କହିଲା, ଓହୋ, ତୁମେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? ତୁମ ଓଠ ଗୋଲାପ ପାଖୁଡା ପରି, ତୁମ ଷ୍ଟାଇଲରେ ମୁଁ ଦିବାନା ହେଲି। ଧନ, ଚାଲ ଆଜି ରାତିକୁ ଆମେ ରଙ୍ଗୀନ ବନେଇବା, ସ୍ୱପ୍ନ ରାଇଜରେ ଉଡି ବୁଲିବା। ଏହା କହି ସୁମିତ ଓ ସୀମା ଶୋଇପଡ଼ିଲେ। କିଛି ଘଣ୍ଟା ପରେ ସୀମା ଗୋଟିଏ ସ୍ୱପ୍ନ ଦେଖିଲା ଯେ ସେ ନଦୀ କୂଳରେ ବୁଲୁଛି ଓ ସେ ନଦୀ କୂଳରେ ବୁଲୁ ବୁଲୁ ତାକୁ ଜୋରେ ଏକ ମାଡ଼ିଲା। ସେ ଗୋଟିଏ ଗଛ ମୂଳକୁ ଯାଇ ଏକ କଲା। ଏଣେ ସ୍ୱପ୍ନରେ ଏକ କରୁ କରୁ ନିଜ ଶୋଇଥିବା ସେଜରେ ସତ ସତିକା ଏକ କରିଦେଇଛି ଓ ଖଟରେ ପଡିଥିବା ଗଦିକୁ ଓଦା କରିଦେଲା। ଠିକ ସେହି ସମୟରେ ସୁମିତ ଶୋଇଥାଏ। ତାକୁ ହଠାତ୍ ଓଦା ଓଦା ଲାଗିଲା। ସେ ଉଠି ଦେଖେ ତ ଖଟରେ ପଡିଥିବା ଗଦିଟି ଓଦା ହୋଇଯାଇଛି ଓ ମୁତୁରା ମୁତୁରା ଗନ୍ଧଉଛି। ସୁମିତ ସବୁ ଜାଣିପାରିଲା ଯେ ସୀମା ବେଡରେ ଏକ କରିଦେଇଛି। ତେଣୁ ସେ ସୀମାକୁ ଡାକ ପକେଇଲା, ସୀମା, ସୀମା, ତୁମେ ଏ କଣ କଲ? ବେଡରେ ମୁତି ଦେଇଛ। ସୀମା ସୁମିତର ଡାକ ଶୁଣି ଉଠି ଦେଖିବ ସେ ବେଡରେ ମୁତି ଦେଇଛି। ତାକୁ ବହୁତ ଲାଜ ଲାଗିଲା। ଧନ, ତୁମେ କଣ କଲ? ସୁହାଗ ରାତିରେ ମୁତି ଦେଲ? ଓ ନୋ, ମତେ ଏଇଖିଣି ଗାଧେଇବାକୁ ପଡିବ। ଛେ! ସୁମିତ ଏହା କହି ଗାଧେଇବାକୁ ପଳେଇଲା। ସୀମା ଲାଜରେ କିଛି କହିପାରୁନଥିଲା। ସକାଳ ହେଲା। ସୁମିତ ଆସି ସୀମାକୁ କହିଲା, ଏ କଣ ସୀମା, ତୁମର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ତୁମେ କୋଉ ହିସାବରେ ବେଡରେ ଏକ କରିଦେଲ? ଖାଲି ସୁନ୍ଦର ରୂପ ପାଇଲେ କଣ ହବ? ତୁମର ବହୁତ ଖରାପ ଗୁଣ ଅଛି। ଆଜିକାଲିକା ଛୁଆ ବି ଏସବୁ କାମ କରୁନାହାନ୍ତି। ଛି ଛି। ଏହା ଶୁଣି ସୀମା ମନେ ମନେ ବହୁତ ଦୁଃଖ କଲା ଓ ବୁଝିପାରିଲା ଯେ ଖାଲି ରୂପ ସୁନ୍ଦର ହେଲେ କେହି ମଣିଷ ହୋଇଯାଏନି, ଗୁଣ ବି ସୁନ୍ଦର ହବା ଦରକାର।